ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ଆସନ୍ତା ସୋମବାର ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ପ୍ରକୋଷ୍ଠ। 17ତମ ଓଡ଼ିଶା ବିଧାନସଭା ଷଷ୍ଠ ଅଧିବେଶନ ଚାଲୁଥିବାରୁ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଅଭିଯୋଗ ଶୁଣାଣି ଫେବୃଆରୀ 23 ତାରିଖ ସୋମବାର ବନ୍ଦ ରହିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 3,10,000 କୋଟିର ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଗୁରୁତ୍ୱ। ଶୁକ୍ରବାର ବିଧାନସଭାରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିଅଛି। ମୋଟ 3 ଲକ୍ଷ 10 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ବଜେଟରେ ରାଜ୍ୟରେ ଆଉ ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ତାହା ସହିତ ପାଞ୍ଚଟି ନୂଆ ମେଡ଼ିକାଲ କଲେଜ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଅଛନ୍ତି। ତେବେ ସେହିପରି ଦୁଇଟି ସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟରୁ ଗୋଟିଏ ପାରାଦୀପରେ ଏବଂ ଅନ୍ୟଟି ବଲାଙ୍ଗୀରରେ ପ୍ରତିଷ୍ଠା କରାଯିବ। ସେହିଭଳି ଉତ୍କର୍ଷ ଆଇଟିଆଇ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ପାଞ୍ଚ ନୂଆ ମେଡ଼ିକାଲ କଲେଜ ମଧ୍ୟରୁ ତିନୋଟି ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ଦୁଇଟି ହୋମିଓପାଥିକ କଲେଜ ଖୋଲିବ। ଗଜପତି, ସେହିପରି ମାଲକାନଗିରି, ରାୟଗଡ଼ାରେ ଖୋଲିବ ଆୟୁର୍ବେଦିକ ମେଡ଼ିକାଲ କଲେଜ। ନୟାଗଡ଼ ଓ ନୂଆପଡ଼ାରେ ହେବ ଦୁଇଟି ହୋମିଓପାଥିକ କଲେଜ। ତେବେ ଏହି ନୂଆ ପାଞ୍ଚ ତେବେ ମେଡ଼ିକାଲ କଲେଜ ପାଇଁ 140 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ତେବେ ସେହିପରି ବଜେଟରେ ପାଞ୍ଚ ନୂଆ ବର୍ଣ୍ଣ ତେବେ ୟୁନିଟ୍ ଖୋଲାଯିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପୁରୀ, ସେହିପରି ବୁର୍ଲା ଏବଂ କୋରାପୁଟ, ବ୍ରହ୍ମପୁର ଏବଂ ସେହିପରି କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ଏହି ବର୍ଣ୍ଣ ୟୁନିଟ୍। ତେବେ ପାଞ୍ଚଟି ନୂଆ ବର୍ଣ୍ଣ ୟୁନିଟ୍ ପାଇଁ 200 କୋଟି ବ୍ୟୟବରାଦ କରାଯାଇଅଛି। ତେବେ ଆଗାମୀ 2 ବର୍ଷରେ ଡାକ୍ତରୀ ପିଜି ସିଟ୍ 500 ସିଟ୍ ବୃଦ୍ଧି କରିବା ପାଇଁ ବଜେଟରେ ପ୍ରସ୍ତାବ ରହିଛି। ତେବେ କଟକ ଏସ୍ସିବିର ପୁନର୍ବିକାଶ ପାଇଁ 1000 କୋଟି ଟଙ୍କା ଏବଂ ବ୍ରହ୍ମପୁର ଏମ୍କେସିଜି ଏବଂ ବୁର୍ଲା ଭିମସାର ପାଇଁ 600 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 23,182 କୋଟି ଟଙ୍କା ବ୍ୟୟବରାଦ କରାଯାଇଅଛି। ସେହିପରି ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ମିଳିବ। ତେବେ ସେହିପରି ଆଇସିଡିଏସ୍କୁ ରାଜ୍ୟ ସରକାରଙ୍କ 1228 80 କୋଟି ଟଙ୍କା। ସେହିପରି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 592 କୋଟି। ସେହିପରି ମାଳତୀ ଦେବୀ ପାର୍କ ବିଦ୍ୟାଳୟ ପରିଧାନ ଯୋଜନା ପାଇଁ 111 କୋଟି ଟଙ୍କା। ଏହା ସହିତ ସ୍ନାତକ ଛାତ୍ରଛାତ୍ରୀଙ୍କୁ 1 ଲକ୍ଷ 1 ଟଙ୍କା ମିଳିବ। ତେବେ ସୂଚନା ରହୁଛି କି ଏହାରି ଭିତରେ ସୁମଙ୍ଗଳ ଯୋଜନାରେ ଏବେ ଛାତ୍ରଛାତ୍ରୀଙ୍କୁ ମିଳିବ ଏବେ 1 ଲକ୍ଷ ଟଙ୍କା। 20,000 ଟଙ୍କା ଇନଭେଷ୍ଟ ହେବ ଏଥିରେ, ଆପଣମାନେ 1 ଲକ୍ଷ ଟଙ୍କା ପାଇବେ। ଯାହା ଏବେ ବଡ଼ ସୂଚନା ଆସୁଅଛି, ଏକ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। 1 ଲକ୍ଷ ଟଙ୍କା ଏବେ ସ୍ନାତକ ପାସ୍ କରୁଥିବା ପିଲାମାନଙ୍କୁ ମିଳିବ ବୋଲି ସୂଚନା ଆସୁଅଛି। ତେବେ ଏହାରି ଭିତରେ ସୁଭଦ୍ରା ଯୋଜନାରେ ଏକ ବଡ଼ ଅପଡେଟ୍ ଆସିଅଛି। ସୁଭଦ୍ରା ପାଇଁ ମଧ୍ୟ ଏଥିରେ ବଜେଟରେ ମଧ୍ୟ ବଡ଼ ଘୋଷଣା କରାଯାଇଛି, ଯାହା ଏବେ ସୁଭଦ୍ରା ଟଙ୍କା ପାଇଁ ମଧ୍ୟ 10,145 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏହି ବଜେଟରେ, ଯାହା ଏବେ ମହିଳାଙ୍କୁ ଦୁଇଟି ପର୍ଯ୍ୟାୟରେ 5 5 ହଜାର, 10,000 ଟଙ୍କା ମିଳିବ। ଯାହା ତୃତୀୟ ଫେଜ୍ ଟଙ୍କା ମିଳିସାରିଛି। ଏବେ ଆଗାମୀ ମାର୍ଚ୍ଚ ମାସ 8 ତାରିଖ, ଏଇ ମାର୍ଚ୍ଚ ମାସ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ଏଥିରେ ସମସ୍ତ ହିତାଧିକାରୀଙ୍କୁ ଡେବିଟ୍ ଲିଙ୍କ ଏବଂ କେୱାଇସି ଷ୍ଟାଟସ୍ ଚେକ୍ କରି ଯାଞ୍ଚ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ସୁଭଦ୍ରା ଟଙ୍କା ଯେଉଁମାନେ ପାଇବେ, ସେମାନେ ନିଶ୍ଚିନ୍ତ ଭାବରେ ଏହି କାମ କରିନିଅନ୍ତୁ। କେୱାଇସି ଆପଣମାନଙ୍କର ହୋଇଛି କି ନାହିଁ, ଏହା ସହିତ ଡେବିଟ୍ ଲିଙ୍କ ହୋଇଛି କି ନାହିଁ, କାରଣ ଅନେକ ମହିଳାଙ୍କର ଡେବିଟ୍ ଲିଙ୍କ ଏବେ କଟିଗଲାଣି। ତେଣୁକରି ସେମାନେ ତୁରନ୍ତ ଏସବୁ ଯାଞ୍ଚ କରିନେବା ଜରୁରୀ। ଖବର, ମହାପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା 11 ବର୍ଷ ପରେ କାଲିଠୁ ଆରମ୍ଭ, ଆଜିଠୁ ଆରମ୍ଭ ହୋଇଛି ହାଣ୍ଡି ଭଙ୍ଗା ଯାତ୍ରା। ଆଜି ଏକାଠି ହୋଇଛନ୍ତି ମହାପ୍ରଭୁ ଲିଙ୍ଗରାଜ, ବାସୁଦେବ, ମା ପାର୍ବତୀ, ସେହିପରି କପିଳେଶ୍ୱର ଏବଂ ଶନୀଶ୍ୱର। ତେବେ ପୂରଣ ହେବ ଶ୍ରଦ୍ଧାଳୁ ଆଉ ସେବାୟତଙ୍କର ଦେବନୀତି ଦର୍ଶନର ତେବେ ଉତ୍କଣ୍ଠ। ତେବେ ଦୀର୍ଘ ବର୍ଷ ଧରି ଖୁଣ୍ଟିଆ ଏବଂ ସେହିପରି ମୂଲିଆ ସେବାୟତ ମଧ୍ୟରେ ଥିଲା ବିବାଦ। ବିବାଦ ତୁଟିବା ପରେ ଏବେ ହାଣ୍ଡି ଭଙ୍ଗା ଯାତ୍ରା ଏବେ ଆରମ୍ଭ ହୋଇଥିବା ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଅବକାରୀ ମନ୍ତ୍ରୀଙ୍କର ବଡ଼ ସୂଚନା। ଏଣିକି କାଚ ବୋତଲରେ ବଦଳରେ ମିଳିବ ମୋଟା କାଗଜ ଖୋଳରେ ମଦ ମିଳିବ। ଏଣିକି କାଚ ବୋତଲରେ ଆଉ ମିଳିବ ନାହିଁ, ମୋଟା କାଗଜ ଖୋଳରେ ମିଳିବ ମଦ। ଶନିବାର ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ସୂଚନା ଦେଇ କହିଛନ୍ତି। ସନାତନ ମହାକୁଡ଼ଙ୍କର ପ୍ରଶ୍ନର ଉତ୍ତରରେ ଅବକାରୀ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, କାଚ ବୋତଲ ବଦଳରେ ତେବେ ଫୁଟି ଭଳି ତେବେ ମୋଟା କାଗଜ ଖୋଳରେ ଏଣିକି ମଦ ମିଳିବ। କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବହାର କରାଯିବ, ଯାହା ପରିବେଶ ସୁରକ୍ଷା ପାଇଁ ଅନୁକୂଳ ଅଟେ। ସରକାର କାଚ ବୋତଲର ପୁନଃ ବ୍ୟବହାର ପାଇଁ ଉତ୍ସାହିତ କରୁଥିବା ମନ୍ତ୍ରୀ କହିଛନ୍ତି। ଏହାପରେ ଏବେ ମଦ କାଚ ବୋତଲରେ ଏବେ କାଗଜ ମୋଟା ଖୋଳରେ ଆସିବ ବୋଲି ସୂଚନା ଆସୁଅଛି, ଫୁଟି ବୋତଲ ପରି। ପରବର୍ତ୍ତୀ ଖବର, ବିଧାନସଭା ପ୍ରଶ୍ନକାଳରେ ଜାରି ରହିଛି ବିରୋଧୀଙ୍କର ହଟ୍ଟଗୋଳ। କାଲି ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବାର ମାତ୍ର କିଛି ମିନିଟ୍ ପରେ 11ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଗଲେ ତେବେ ବାଚସ୍ପତି ସୁରମା ପାଢ଼ୀ। ତେବେ ବିରୋଧୀମାନେ ନିଜ ଜିଦ୍ରେ ଅଟଳ ରହି ତେବେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ତେବେ ଧାନ ମଣ୍ଡିରୁ ଧାନ ଉଠୁନି ଏବଂ ଚାଷୀ ହତାଶ, ଏହି ପ୍ରସଙ୍ଗକୁ ତେବେ ମୁର୍ଦ୍ଦା କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ ବୋଲି ଆଜି ବିଧାନସଭା ଚାଲିପାରିନଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏନ୍ଏଚ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। 1 ଏପ୍ରିଲରୁ ବଦଳିବ ତେବେ ଟୋଲ୍ ଗେଟ୍ର ନିୟମ, ଦେବା ପାଇଁ ପଡ଼ିବନି ଆଉ ଟଙ୍କା। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ସରକାର 1 ଏପ୍ରିଲ 2026 ଠାରୁ ଟୋଲ୍ ପ୍ଲାଜାରେ କ୍ୟାସ୍ ତେବେ ନେଣଦେଣକୁ ତେବେ ପୁରା ବନ୍ଦ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସରକାର ଟୋଲ୍ ଟ୍ୟାକ୍ସ ଆଦାୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ପାଇଁ ଚାହୁଁଛନ୍ତି। ଏହା ଫଳରେ ଆସନ୍ତା ସମୟରେ ଟୋଲ୍ ପେମେଣ୍ଟ ପାଇଁ ଫାସ୍ଟ୍ୟାଗ୍ ଓ ୟୁପିଆଇ ପରି ଡିଜିଟାଲ ମାଧ୍ୟମରେ ନିର୍ଭର କରିବା ପାଇଁ ପଡ଼ିବ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଏବଂ ରୂପାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,59,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,46,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,59,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,000 ଟଙ୍କାରେ ପହଞ୍ଚିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହୁଛି। ତେବେ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ରାତି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ। ଏହାପରେ ତାପମାତ୍ରାରେ ବଡ଼ ଧରଣର ତେବେ ପରିବର୍ତ୍ତନ ସମ୍ଭାବନା ନାହିଁ ବୋଲି ସୂଚନା ରହୁଛି। ତେବେ କାଲିଠାରୁ ପୁଣି ପାଗ ବଦଳିବ, ଲଘୁଚାପ ହୋଇପାରେ ବୋଲି ଲଘୁଚାପର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁକରି ଚାଷୀ ଭାଇମାନେ ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଫେବୃଆରୀ 28 ଯାଏଁ ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରର ଅବଧି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନର ସମୟସୀମା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏଁ ବଢ଼ାଯାଇଥିଲା। ପରେ ଏବେ ଆସନ୍ତା 18 ତାରିଖକୁ ପୁନଃ ବୃଦ୍ଧି କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନରେ ସମସ୍ତ ପୁରସ୍କାର ପାଇଁ ଆବେଦନର ସମୟସୀମା 28 ଫେବୃଆରୀ 2026 ଯାଏଁ ବୃଦ୍ଧି ହୋଇଛି। ଯୋଗ୍ୟ ଆବେଦନକାରୀମାନେ ଏଥିପାଇଁ www.msp.odisha.gov.in ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 2026 ଏପ୍ରିଲ 1ରୁ ଭୁବନେଶ୍ୱରରେ କାର୍ଯ୍ୟକ୍ଷମ ହେବ ଏକ ତେବେ VFS Global Visa Application Centre। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଭିଏଫ୍ଏସ୍ ଗ୍ଲୋବାଲ ତେବେ ଗ୍ରୁପର ପ୍ରତିଷ୍ଠା ତଥା ସିଇଓ ଜୁବିନ ତେବେ କୁରିଆନ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି କେନ୍ଦ୍ରରୁ ୟୁକେ ଏବଂ ସେହିପରି କେତେକ ବଛା ବଛା ଦେଶ ପାଇଁ ଭିସା ଆବେଦନ ଗ୍ରହଣ କରାଯିବ ବୋଲି ଏବେ ସୂଚନା ଆସୁଅଛି। ଯାହାଫଳରେ ଏବେ ଭୁବନେଶ୍ୱରରେ ମଧ୍ୟ ଖୋଲିବା ପାଇଁ ଯାଉଛି ଭିସାର ଗ୍ଲୋବାଲ ଭିସା ସେଣ୍ଟର ବୋଲି ସୂଚନା ଆସୁଅଛି। ତ ଫ୍ରେଣ୍ଡ, ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସକାଳର ନ୍ୟୁଜ୍ ଦେଖୁଥାନ୍ତୁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।